ପୁରୀରେ କୁଇନ୍ସ ବ୍ୟାଟେନ୍ ମଶାଲ। ଗତକାଲି କୁଇନ୍ସ ମଶାଲ ଭୁବନେଶ୍ୱରରେ ପହଞ୍ଚିଥିଲା। 2022 ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ରାଣୀଙ୍କ ଦ୍ୱାରା ପ୍ରଦତ୍ତ ଏହି ମଶାଲ। ଓଡ଼ିଶାରେ କୁଇନ୍ସ ବ୍ୟାଟେନ୍ ମଶାଲ ଯାତ୍ରା ଆନ୍ତର୍ଜାତିକ ଯାତ୍ରାର ଅଂଶବିଶେଷ। ଆନ୍ତର୍ଜାତିକ ଯାତ୍ରା ଅବସରରେ ମଶାଲ 72 ରାଷ୍ଟ୍ର ପରିକ୍ରମା କରିବ। ଏହି ମଶାଲ ଶୋଭାଯାତ୍ରା ଗତବର୍ଷ ଅକ୍ଟୋବର 7 ତାରିଖରୁ ବର୍ମିଂହାମ ପ୍ୟାଲେସରୁ ଆରମ୍ଭ ହୋଇଥିଲା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଣୀ ଏଲିଜାବେଥ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ତାଙ୍କର ବାର୍ତ୍ତା ଦେଇଥିଲେ। ଏହି ମଶାଲ 269 ଦିନ ଧରି ପରିକ୍ରମା କରିବ। ପାଖାପାଖି 1,40,000 କିଲୋମିଟର ପରିକ୍ରମା କରିବା ପରେ ଉଦ୍ଘାଟନୀ ସମାରୋହ ପୂର୍ବରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାସ୍ଥଳକୁ ଫେରିବ। ତେବେ ହକି ଷ୍ଟାଡିୟମରେ ବ୍ୟାଟନ୍ ପହଞ୍ଚିବା ପରେ ଫଟୋ ସୁଟ୍ କରାଯାଇଥିଲା। ପରେ ପୁରୀରେ ପହଞ୍ଚିଛି କୁଇନ୍ସ ବ୍ୟାଟେନ୍ ମଶାଲ। ବର୍ତ୍ତମାନ ସିଧାସଳଖ ପୁରୀକୁ ଯିବା। ପୁରୀରେ କିଭଳି ଚିତ୍ର ରହିଛି ଜାଣିବା, କାରଣ କୁଇନ୍ସ ବ୍ୟାଟେନ୍ ମଶାଲ ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛି। ସୌମିତ୍ର, ଜାଣିବାକୁ ଚାହିଁବୁ ପୁରୀରେ ବର୍ତ୍ତମାନ କିଭଳି ଭାବେ ଚିତ୍ର ଦେଖୁଛନ୍ତି, ଯେହେତୁ କୁଇନ୍ସ ବ୍ୟାଟେନ୍ ମଶାଲ ସେଠାରେ ପହଞ୍ଚି ସାରିଛି।
ଦେଖନ୍ତୁ ଗାୟତ୍ରୀ, ଆମେ କହିପାରିବା ପୁରୀ ଜିଲ୍ଲାରେ କୁଇନ୍ସ ବ୍ୟାଟନ୍ ରାଲି ପହଞ୍ଚି ସାରିଛି ଏବଂ କୁଇନ୍ସ ବ୍ୟାଟନ୍ ପହଞ୍ଚିବା କ୍ଷଣି ହିଁ ପୁରୀର ବିଭିନ୍ନ ସ୍ଥାନରେ, ଆମେ କହିବା ପିପିଲି, ସତ୍ୟବାଦୀ ଏସବୁ ଅଞ୍ଚଳରେ ସ୍ୱାଗତ ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଡାକ୍ତରଖାନା ଛକରେ ଅଛୁ। ଆପଣ ସିଧାସଳଖ ମୋ ସହଯୋଗୀ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇବେ। ଯେଉଁ ସ୍ପୋର୍ଟସ ପିଲାମାନେ ଅଛନ୍ତି, ଯେଉଁମାନେ ସ୍କେଟିଂ ମଧ୍ୟ କରୁଛନ୍ତି, ତା ସହିତ ପୋଲିସର ବ୍ୟାଣ୍ଡ ମଧ୍ୟ ବାଜିଛି ଏବଂ ଅଧିକାରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ ଯାହା ସୂଚନା ଆସୁଛି ବାଟମଙ୍ଗଳା ବ୍ୟାଟନ୍ ରାଲି ଛାଡ଼ି ସାରିଲାଣି, ଆଉ କିଛି ସମୟ ମଧ୍ୟରେ, କିଛି ମୁହୂର୍ତ୍ତ ମଧ୍ୟରେ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ମାହୋଲକୁ ବର୍ତ୍ତମାନ କରାଯାଉଛି ଏବଂ ଏନେଇ ଆମେ ଅଧିକ ନିହାତି ପକ୍ଷେ ଆଲୋଚନା କରିବା। ମୋ ସହିତ ପୁରୀ ଉପଜିଲ୍ଲାପାଳ ଅଛନ୍ତି। ବ୍ୟାଟନ୍ ରାଲି ଆସୁଛି ଏବଂ ତାକୁ ସ୍ୱାଗତ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି?
ଆମର ସ୍ୱାଗତ କରିବା ପାଇଁ ଆମର ପୁରୀ ବଡ଼ଦାଣ୍ଡର ଯେଉଁ ମେଡ଼ିକାଲ ସ୍କୋୟାର ରହିଛି, ସେଠି ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ସେଥିପାଇଁ ଡେଡିକେଟେଡ୍ ଟିମ୍ ମଧ୍ୟ ରହିଛନ୍ତି ଏବଂ ତାପରେ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାକୁ ଯିବେ। ସେଠି କୁଇନ୍ସ ବ୍ୟାଟେଲର ସମସ୍ତ ସମାପ୍ତ ହେଲା ପରେ ଆମର ବ୍ଲୁ ଫ୍ଲାଗ ବିଚ୍କୁ ଯିବ ଏବଂ କୋଣାର୍କ ଦେଇ ପୁଣି ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବ।
କେତେ ଉତ୍ସାହ ରହିଛି?
ନିହାତି ପୁରୀବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଯଦିଓ ଟିକେ ଡିଲେ ହେଇଛି, ସେଥିପାଇଁ ଉତ୍ସୁକତାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁକରି ଏହା ବଡ଼ ଖୁସିର କଥା ଏବଂ ପୁରୀବାସୀ ମଧ୍ୟ ଗର୍ବ ଫିଲ୍ କରୁଛନ୍ତି ଯେ ଆମର ପୁରୀ ମାଟିକୁ ଏ ଜିନିଷ ଆସିଛି।
ନିହାତି ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ପାଇଲଟ ଆସି ପହଞ୍ଚି ସାରିଛି ଏବଂ ତା ସହିତ ମଧ୍ୟ ଯେଉଁ ବ୍ୟାଟନ୍ ରହିଛି, ସେ ବ୍ୟାଟନ୍ ମଧ୍ୟ ପହଞ୍ଚି ସାରିଲେଣି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଡାକ୍ତରଖାନା ଛକ ନିକଟରେ ବର୍ତ୍ତମାନ ସିଧାସଳଖ ବ୍ୟାଟନ୍ ପହଞ୍ଚି ସାରିଛି ଏବଂ ଏଇ ଯେଉଁ ଚିତ୍ର ଏବଂ ତାକୁ ସ୍ୱାଗତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟାଣ୍ଡ ରହିଛି, ପୋଲିସ ବ୍ୟାଣ୍ଡ ରହିଛି, ପୋଲିସ ବ୍ୟାଣ୍ଡ ସ୍ୱତନ୍ତ୍ର ଭାବେ ତାଙ୍କୁ ସ୍ୱାଗତ ମଧ୍ୟ କରୁଥିବା ବ୍ୟାଣ୍ଡର ତାଳେ ତାଳେ ବ୍ୟାଟନ୍କୁ ସ୍ୱାଗତ କରାଯାଉଛି ଏବଂ ଏଇ ଯେଉଁ ବ୍ୟାଟନ୍ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଡାକ୍ତରଖାନା ଛକରେ ବର୍ତ୍ତମାନ ବ୍ୟାଟନ୍ ପହଞ୍ଚି, ବ୍ୟାଟନ୍ ସହିତ ମଧ୍ୟ ମାସ୍କଟ ଯେଉଁ ରହିଛି, ସେ ମାସ୍କଟ ମଧ୍ୟ ପହଞ୍ଚି ସାରିଛି। କୁଇନ୍ସ ବ୍ୟାଟନ୍ ରାଲି, ଯାହାକି ନିୟମ ରହିଛି ଯେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଯେଉଁ ରହିଛି, ସେ କ୍ରୀଡ଼ା ପୂର୍ବରୁ ଏଇ ବ୍ୟାଟନ୍ ରାଲି ସମସ୍ତ ଦେଶରେ ବୁଲିବାର ଯେଉଁ ପ୍ରଥା ପରମ୍ପରା ରହିଛି, ସେହି ପ୍ରଥା ଅନୁସାରେ ବର୍ତ୍ତମାନ ବ୍ୟାଟନ୍ ପୁରୀରେ ପହଞ୍ଚି ସାରିଛି। ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ତାକୁ ସ୍ୱାଗତ କରିବା ପାଇଁ ଅଧିକାରୀମାନଙ୍କ ସହିତ ଯେଉଁ ସ୍ପୋର୍ଟସର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି ଏବଂ ସିଧାସଳଖ ଆପଣ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ। ଡାକ୍ତରଖାନା ଛକରେ ତାଙ୍କୁ ବିଧିବଦ୍ଧ ଭାବରେ ପୁରୀରେ ଡାକ୍ତରଖାନା ଛକ ନିକଟରେ ଯିଏକି ସ୍ପୋର୍ଟସ ଅଧିକାରୀ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ସେ ସ୍ୱାଗତ କରିବେ ଏବଂ ଏ ଯେଉଁ ସ୍ୱାଗତର ଯେଉଁ ପରିଭାଷା ରହିଛି, ସେ ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ତାଙ୍କ ସହିତ ମଧ୍ୟ ଆସିଛନ୍ତି ଆମେ କ୍ରୀଡ଼ା ସଂଗଠକ ଅଛନ୍ତି ଆମ ସହିତ ସିଧାସଳଖ ରବି ପଟିଆରୀ। କିଭଳି ଦେଖୁଛନ୍ତି ଆଜିର ଦିବସକୁ ଏବଂ ଆଜିର ମୁହୂର୍ତ୍ତକୁ ବର୍ତ୍ତମାନ?
ଆଜି ବହୁତ ସୁନ୍ଦର ଲାଗୁଛି। କମନୱେଲ୍ଥ ଗେମ୍ ପାଇଁ ଲଣ୍ଡନରେ ଯେଉଁ ଜୁଲାଇ ମାସରେ ଯେଉଁ କମନୱେଲ୍ଥ ଗେମ୍ ହେଉଛି, ତାର ପ୍ରିପାରେସନ୍ ଆଜି ଜଗନ୍ନାଥଙ୍କ ପାଖରେ ଆଜି ତାର ବ୍ୟାଟନର ଶୁଭ ଉଦ୍ଘାଟନ କରାଯାଉଛି। ସାରା ଭାରତବର୍ଷ ବୁଲିବାର ମଧ୍ୟ ପ୍ରପୋଜାଲ ରହିଛି। ବହୁତ ସୁନ୍ଦର, ବହୁତ ଆଗ୍ରହ ଲାଗୁଛି, ବହୁତ ଉତ୍ସାହ ଉଦ୍ଦୀପନା।
ନିହାତି ଦ୍ୟୁତି ଚାନ୍ଦ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେ ପ୍ରତିକ୍ରିୟା ନେଉଛନ୍ତି। ସିଧାସଳଖ ଦ୍ୟୁତି ଚାନ୍ଦଠୁ ପ୍ରତିକ୍ରିୟା।
ଆଉ ଏ ବର୍ଷ ମଧ୍ୟ କମନୱେଲ୍ଥ ଗେମ୍ ହେଉଛି ଆଉ ନିଶ୍ଚିତ ଭାବେ ମୁଁ ଆଶାବାଦୀ ଅଛି, ଏ ବର୍ଷ କମନୱେଲ୍ଥ ଗେମ୍ ଯିବି ଆଉ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବି। ଆଉ ମୁଁ ତ ଭାରତ ହେଇକି ମୋତେ ବହୁତ ଗର୍ବିତ ଲାଗୁଛି। ଗୋଟେ କ୍ରୀଡ଼ାର ମୁଁ ଗୋଟେ ମେମ୍ବର ହେଇପାରିଛି, ଦେଶ ପାଇଁ ନାଁ କରୁଛି, ମୋତେ ବହୁତ ଖୁସି ଲାଗୁଛି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି ମୋତେ, କାହିଁକିନା କୁଇନ୍ ବାଟନ ଧରିବା ତ ସହଜ ନୁହେଁ, ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ମୋତେ ବହୁତ ସୁଯୋଗ ମିଳିଛି ଆଜି, ମୋତେ ବହୁତ ଖୁସି ଲାଗୁଛି ମୋତେ।
ଆପଣ ଶୁଣୁଥିଲେ ଏବଂ ପୁରୀରେ ପ୍ରଥମ କରି ଯେ କ୍ରୀଡ଼ାବିତ ଅଛନ୍ତି, ତାଙ୍କୁ ମଧ୍ୟ ବ୍ୟାଟନ୍ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି ଏବଂ ସେ ବର୍ତ୍ତମାନ ସିଧାସଳଖ ବ୍ୟାଟନ୍ ଧରି ବଡ଼ଦାଣ୍ଡରେ ଆଗେ ଆଗେ ଯାଉଥିବାର ଆପଣ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ। ଆମେ ନିହାତି ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଅନୁଭବ କରୁଛନ୍ତି ବ୍ୟାଟେନ୍କୁ ଆଜି ଆପଣ ନିଜ ହାତ?
ଖୁସି ଲାଗୁଛି। କମନୱେଲ୍ଥ ଗେମ୍ ଏଥର ହେଉଛି, ବହୁତ ଖୁସି ଲାଗୁଛି। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚିଲୁ, ଗ୍ରାଉଣ୍ଡରୁ ଯାଉଛୁ, ବର୍ତ୍ତମାନ ବରୁଣ ଛକ ଯାଉଛୁ। ବରୁଣ ଛକରୁ ପୁଣି ଆମର ଟିମ୍ ଅଛନ୍ତି, ନେକ୍ସଟ ଟିମ୍ ସେଠି ନେଇକି ରିସିଭ୍ କରି ଆଗକୁ ଯିବେ। ବହୁତ ନିଶ୍ଚିତ, ବହୁତ ଗର୍ବ ଲାଗୁଛି।
ଗର୍ବ ଅନୁଭବ? ନିହାତି ଆପଣ ଚିଧାସଳଖ ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ତାଙ୍କୁ ସିଧାସଳଖ ଯେଉଁ ବ୍ୟାଟନ୍ ଧରିକରି ବର୍ତ୍ତମାନ ଯାଉଛନ୍ତି, ଯେଉଁ ପୁରୀର କ୍ରୀଡ଼ାବିତ ଅଛନ୍ତି, ହ୍ୟାଣ୍ଡବଲ୍ର କ୍ରୀଡ଼ାବିତ ସେ ଅଛନ୍ତି, ସେ ପ୍ରଥମ କରି ବ୍ୟାଟନ୍ ଧରିଛନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ଏ ଯେଉଁ ବ୍ୟାଟନ୍କୁ ନେଇକରି ବର୍ତ୍ତମାନ ବଡ଼ଦାଣ୍ଡରେ ସିଧାସଳଖ ଯାଉଥିବାର ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ଗାୟତ୍ରୀ।
ନିହାତି ଭାବେ ଆମେ ଦେଖୁଛୁ ସୁମିତ୍ର କି ବଡ଼ଦାଣ୍ଡର ସେ ଦୃଶ୍ୟ, ଯେଉଁଠି ବ୍ୟାଟେନ୍ ଧରି ସମସ୍ତେ ଉତ୍ସାହିତ ଅଛନ୍ତି, ଦୁତି ଚାନ୍ଦ ମଧ୍ୟ ଅଛନ୍ତି ଆଉ ଗୋଟେ ବହୁତ ସୁନ୍ଦର ମାହୋଲ ମଧ୍ୟ ରହିଛି, କାରଣ କୁଇନ୍ସ ବ୍ୟାଟେନ୍ 72 ରାଷ୍ଟ୍ର ବୁଲିବ। ତା ପୂର୍ବରୁ ଆଜି ସକାଳେ ଆପଣ ଶୁଣୁଥିଲେ ଯେଭଳି ଭାବେ ପ୍ରଥମେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲା, ବର୍ତ୍ତମାନ ପୁରୀରେ ପହଞ୍ଚିଛି। ଆଉ ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁମାନେ ଖେଳ ପ୍ରତି ଆକୃଷ୍ଟ, ତା ଛଡ଼ା ମଧ୍ୟ ସାଧାରଣ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ। ଆଉ ଖେଳାଳିଙ୍କ ଭିତରେ ତ ଭରପୁର ଉତ୍ସାହ ରହିଛି, ଯାହା ଦୂତି ମଧ୍ୟ କହୁଥିଲେ, ହାତରେ ଧରିବାର ସୁଯୋଗ ପାଇବା ଏତେ ସହଜ ନୁହେଁ। ଯେତେବେଳେ ତାଙ୍କୁ ହାତରେ ଧରିବାର ସୁଯୋଗ ପାଇଛନ୍ତି ଦୂତି, ସେ କହୁଥିଲେ ଗୋଟେ ଏମିତି ଗୋଟେ ଉତ୍ସାହ ତାଙ୍କ ଭିତରେ ଭରିଯାଇଥିଲା, ଯାହାଫଳରେ ସେ କହିଥିଲେ ଆଗାମୀ ଦିନରେ ସେ ଆହୁରି ଭଲ ଖେଳିବେ, ଦେଶ ପାଇଁ ନାଁ କମେଇବେ, ରାଜ୍ୟ ପାଇଁ ନାଁ କମେଇବେ। କିନ୍ତୁ ଆପଣ ଦେଖୁଛନ୍ତି ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ କୁଇନ୍ସ ବ୍ୟାଟନ୍ ପହଞ୍ଚି ସାରିଛି ଆଉ ଖେଳାଳିମାନେ ତାକୁ ଧରିଛନ୍ତି ଆଉ ବଡ଼ଦାଣ୍ଡରେ ସେ ସୁନ୍ଦର ଦୃଶ୍ୟ ଆମେ ଦେଖୁଛୁ। ସୌମିତ୍ର, ଆଉ କିଛି ସୂଚନା ରହିଛି କି ଆ ପରେ ପୁଣି ଫେରିଯିବ କୁଇନ୍ସ ବ୍ୟାଟନ୍ ନା ଆଉ କେଉଁଠିକି ମଧ୍ୟ ସେମାନେ ନେବେ କୁଇନ୍ସ ବ୍ୟାଟନ୍, ଆଉ କିଏ ଧରିବେ ବା ଆଉ କିଛି କ'ଣ କାର୍ଯ୍ୟକ୍ରମ ରହିଛି, ସୂଚନା ରହିଛି କି? ଆପଣ ଦେଖୁଥିଲେ ପୁରୀ ବଡ଼ଦାଣ୍ଡର ସେ ଦୃଶ୍ୟ ଦେଖୁଛନ୍ତି, କାରଣ 72 ରାଷ୍ଟ୍ର ପରିକ୍ରମା କରିବ ଏ ମଶାଲ ଶୋଭାଯାତ୍ରା। ଗତବର୍ଷ ଅକ୍ଟୋବର 7 ତାରିଖରୁ ବର୍ମିଂହାମ୍ ପ୍ୟାଲେସରୁ ଆରମ୍ଭ ହୋଇଥିଲା। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀରୁ ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲେ। କୁଇନ୍ସ ବ୍ୟାଟନ୍ ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛି। ରାଣୀ ଏଲିଜାବେଥ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ତାଙ୍କର ବାର୍ତ୍ତା ଦେଇଥିଲେ। ଏହି ମଶାଲ 269 ଦିନ ଧରି ପରିକ୍ରମା କରିବ ଆଉ ପାଖାପାଖି 1,40,000 କିଲୋମିଟର ପରିକ୍ରମା କରିବା ପରେ ଉଦ୍ଘାଟନୀ ସମାରୋହ ପୂର୍ବରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାସ୍ଥଳକୁ ଫେରିବ।